ବା ଭୁଲିଛି ତୋରି ବିନୁ। ଅଭିମନ୍ୟୁ, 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 ଅଭିମନ୍ୟୁ।
Hi friend, welcome back to Dancer Abhi Kumar YouTube channel. ଆଜି ଆଉ ଗୋଟେ ସ୍ପେଶାଲ ବ୍ଲଗ୍ ଆଉ ଆଜି ଆଉ ଗୋଟେ ସ୍ପେଶାଲ ଭିଡ଼ିଓ। ଏଇଠି ଆମର କ୍ୟାମ୍ପ ଚାଲିଛି ଢେଙ୍କାନାଳ ରାସୋଳରେ। ଆଜି ହେଉଛି ଲାଷ୍ଟ ନାଇଟ୍ ସିଫ୍ଟିଂ। ତ କାଲି ଆମେ ଆସୁଛୁ ତାଳଚେର ଖମାର ଏରିଆକୁ। ତ ଯେଉଁ ଦର୍ଶକମାନେ ଦେଖୁଛନ୍ତି, ଆପଣମାନେ ଆସନ୍ତୁ ତାଳଚେର ଖମାରକୁ, ନାଟକ ଦେଖନ୍ତୁ, ପାର୍ବତୀ ଗଣନାଟ୍ୟକୁ ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, କେମିତି କ'ଣ ଆଜି ଲାଷ୍ଟ ନାଇଟ୍ ଅଛି ରାସୋଳରେ, ଆମ କଳାକାରମାନେ ଅଛନ୍ତି, ତାଙ୍କୁ ପଚାରିବା, ତାଙ୍କର କଥା ହେବା କେମିତି କ'ଣ ଥିଲା ରାସୋଳର କ୍ୟାମ୍ପ ଆଉ ଆଗାମୀ କ୍ୟାମ୍ପ ପାଇଁ କେମିତି କ'ଣ ପ୍ରିପେୟାର ଅଛନ୍ତି, ତାଙ୍କ ସହ କଥା ହେବା। ନିଦ ଲାଗୁଛି ନା କ'ଣ?
ନାଇଁ, ନିଦ କାଇଁ ଲାଗିବ?
ନିଦ ଲାଗୁନି। ତ କେତେ ନମ୍ବର ସିନ୍ ଅଛି?
ମୋର ଅଛି ଏବେ ନେକ୍ସଟ ସିନ୍ ପର ସିନ୍ଟା 4 ନମ୍ବର ସିନ୍।
ତ ଆଜି ଏଠି ଲାଷ୍ଟ ନାଇଟ୍ ରାସୋଳରେ କେମିତି କ'ଣ ଥିଲା ରାସୋଳ?
ସର୍ବପ୍ରଥମେ ତମ ଓଡ଼ିଶାବାସୀଙ୍କୁ ମୋର ସ୍ନେହଭରା ନମସ୍କାର। ମୁଁ ପିନୁ, ଆପଣଙ୍କର ସ୍ନେହର କମେଡ଼ିଆନ। କହିବାର କଥା ହେଉଛି, ଆମେ ଯେତେବେଳେ ପ୍ରଥମେ ଆସିଲୁ ଏଇ ଅନୁଗୁଳ କ୍ୟାମ୍ପକୁ, ପ୍ରଥମ ରଜନୀ ଆମ ପାଇଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ମାନେ ଏତେ ବର୍ଷା, ଏତେ ବର୍ଷା, ଏତେ ବର୍ଷା ଯେ କୁହନ୍ତୁନି, ଏମିତି ବର୍ଷା ଆଉ କହିବା କଥା ନାହିଁ। କିନ୍ତୁ ଯାହା ହେଲେ ବି ସତ୍ତ୍ୱେ ମଧ୍ୟ ବର୍ଷା ଅତ୍ୟଧିକ ହେବା ଭିତରେ ଆମର କ୍ୟାମ୍ପ ମଧ୍ୟ ଅଫ୍ ହେଇଥିଲା। ତାପରେ ପରେ ଆମର ଯୋଉ 4 ଦିନ କ୍ୟାମ୍ପ ହେଲା, ପୁରା ବିନ୍ଦାସରେ ହେଲା। ପ୍ରତ୍ୟେକ ଦିନ ନୂଆ ନୂଆ ସୁପରଷ୍ଟାର, ନୂଆ ନୂଆ ହିରୋଇନ, ଲୋକଙ୍କର ପ୍ରବଳ ଭିଡ଼, ଗାଡ଼ି ଉପରେ ଗାଡ଼ି, ଗାଡ଼ି ରଖିବା ପାଇଁ ଜାଗା ନାହିଁ। ଏତେ ଲୋକ ହେଲେ ଯେ ମାନେ ଆମେ ଏତେ ଖୁସି ଅଛୁ ଯେ କହିବା କଥା ନାହିଁ। ମାନେ ପ୍ରଥମ ଦିନ ଆମେ ଯେତିକି ମନ ଦୁଃଖ ହେଇଥିଲା ଯେ 4 ଦିନ ଆମେ ବହୁତ ଖୁସି ହେଇଗଲୁ। ତାପରେ ଆମର ନେକ୍ସଟ କ୍ୟାମ୍ପ ହେଉଛି ତାଳଚେର ଖମାର। ନେକ୍ସଟ କ୍ୟାମ୍ପ ଆମର ତାଳଚେର ଖମାର। ମୋର ସବୁ ଓଡ଼ିଶାବାସୀ, ସବୁ ଦର୍ଶକବାସୀଙ୍କୁ ମୋର ଅନୁରୋଧ, ଆପଣ ନିହାତି ଆସନ୍ତୁ, ଆମକୁ ଉତ୍ସାହିତ କରନ୍ତୁ, ଆମ ନାଟକ ଦେଖନ୍ତୁ ଆଉ ଆପଣମାନଙ୍କ ଆଶୀର୍ବାଦ ଆମକୁ ଦେଇକି ଯାଆନ୍ତୁ। ଆଜି ହେଉଛି ଆମର ଲାଷ୍ଟ ନାଇଟ୍, ମାନେ ସିଫ୍ଟିଂ ନାଇଟ୍। କାଲି ପୁଣି ଆପଣ ଦେଖାହବ କୋଉଠି ନା ଇଟଲି ଖାଇଲା ବେଳେ। ଇଟଲି ସମ୍ବର ଚଟନି ଯୋଉ ମଜା, କାଲି ଏବେଠୁ ମନେ ପଡିଗଲା, ଦେହ ସମ୍ଭାଳି ହଉନି। କେମିତି ଯିବ, ସକାଳ ହବ, ଗାଡିରେ ଓହ୍ଲେଇବୁ, ଇଟଲି ଚଟଣି ଟିକେ ଖାଇବୁ। ସିଫ୍ଟିଂ ମଜାଠୁ ମଜା ଆଉ ଅଛି? ଏତିକି ମୋର ନୁହଁ। ପ୍ରଣାମ।
ଚାଲିଥିଲା?
ରାସ୍ତାରେ ବହୁତ ଭଲ ଚାଲିଥିଲା, ବହୁତ ଭଲ ଲୋକ ହେଇଥିଲେ ଏବଂ ନାଟକ ଏଠି ଫ୍ଲୋଟା ବହୁତ ଭଲ ଥିଲା। ଦର୍ଶକଙ୍କର ଭଲ ପାଇବା ବି ଏଠି ଭଲ ଥିଲା। ଏଠି ଲୋକ ଭଲ, ପ୍ଲେସ୍ଟା ଭଲ। ଯୋଉଠି ଥାଏ ଗୋଟେ ଗ୍ରାଉଣ୍ଡ, ଏଇ ଜାଗାରେ ପଡ଼ିଲେ ନାଟକଟା ଭଲ ଲୋକ ହେବେ। ପରଫେକ୍ଟ ଜାଗାରେ ପଡ଼ୁଛି। ଲୋକ ଆମର ଫାଷ୍ଟ ନାଇଟ୍ରେ ଆମର ଚେୟାର ପାଇଲେନି, ବହୁତ ଖୁସି ଲାଗିଲା ଦେଖିକି ଆଉ ଆକ୍ଟିଂ କରିବାକୁ ବି ବହୁତ ଆଗ୍ରହ ଲାଗିଲା।
ଓକେ, ଆଜି ବି ଲୋକ ଫୁଲ୍ ଅଛନ୍ତି, ଦେଖୁଛନ୍ତି ତ କେମିତି କ'ଣ ଗ୍ରହଣ କରୁଛନ୍ତି?
ଆଉ ଲୋକ ନାଟକ ଗ୍ରହଣ କରୁଛନ୍ତି। କାଲି ନାଟକ ଭଲ ଥିଲା, କାହିଁ କାନ୍ଦୁଛୁ ମୁହଁ ଲୁଚେଇ ନାଟକ ଥିଲା। ଅଡ଼ିଏନ୍ସ ବାହାରେ ଆମେ ନାଟକ ସାରି ସାରିଲା ପରେ ଆସିଲା, ଆଜି ନାଟକର ଷ୍ଟୋରି ବହୁତ ଭଲ ଥିଲା। ଆଜି ନାଟକ ବି ବହୁତ ଷ୍ଟୋରି ଭଲ ଅଛି। ଲୁହ ଦେଉଥିଲା ଉତ୍ତର ଆମର ରାଜଗୁରୁ ବିଜୟ ସାର୍ଙ୍କ ଡିରେକ୍ସନ୍।
ଆଜି ଲାଷ୍ଟ ନାଇଟ୍, କାଲି ସିଫ୍ଟିଂ, ତ କେମିତି କ'ଣ ପ୍ରିପେୟାର ଅଛନ୍ତି ନେକ୍ସଟ କ୍ୟାମ୍ପ ପାଇଁ?
ନେକ୍ସଟ ଟାଇମ୍ ପାଇଁ ଆଶା, ଆଜି ଆମର ଅନୁଗୁଳ ଖମାରରେ ଆମର ନାଚ, ଏଇଠୁ 100 କିଲୋମିଟର ହେବ। ତା ବି ଟିକେ କଷ୍ଟ ହେବ, ନାଚ ସାରିକି 15 100 କିଲୋମିଟର, 100 କିଲୋମିଟର ଯାଇ ସେଠି ପହଞ୍ଚିକି ସେଠି ରୁମ୍ ନେଇକି।
ତ ଭିଉଅର୍ସକୁ କ'ଣ କହିବେ ଯେ ଅନୁଗୁଳ ପାଖାପାଖି ଖମାର ଭିଉଅର୍ସ ଦେଖିବେ?
ଅନୁଗୁଳ ଖମାର ପାଖାପାଖି ସବୁ ଦର୍ଶକ ବନ୍ଧୁଙ୍କୁ ମୋର ଅନୁରୋଧ, ଯାତ୍ରା ପାର୍ବତୀ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ଆସିକି ଦେଖନ୍ତୁ। ଆମ ପାରିବାରିକ ଷ୍ଟୋରି ନେଇକି ଆମେ ଆସିଛୁ ଆପଣଙ୍କ ଅଞ୍ଚଳକୁ, ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବୁ ବହୁତ ମାତ୍ରାରେ। ଫ୍ୟାମିଲି ସହ ଆପଣ ଆସନ୍ତୁ।
ଚିକୁ ଭାଇ, କେମିତି ଅଛି ଭାଇ?
ନମସ୍କାର ପ୍ରଥମ ସମସ୍ତ ଦର୍ଶକମାନଙ୍କୁ। ଆଉ ମୁଁ ବହୁତ ଭଲ ଅଛି, ଯାହା ହଉ ବହୁତ ଖୁସି ଲାଗୁଛି। ଅଭି ଆମର ବହୁତ ଖୁସି ଅଛି, କାହିଁକିନା ଡ୍ୟାନ୍ସର ଅଭି କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇ ସାରିଲେଣି, ମୁଁ ଦେଖୁଛି ସବୁବେଳେ। ଆଉ ଆଶା କରୁଛି ଆଉ ଆପଣମାନଙ୍କୁ ସମସ୍ତେ ରିକ୍ୱେଷ୍ଟ କରୁଛି, ମୋ ଭାଇଟାକୁ ସପୋର୍ଟ କରନ୍ତୁ, କାହିଁକିନା ଗୋଟେ ବହୁତ ଭଲ କାମ କରୁଛି। ଆମର ଯେଉଁ ପାର୍ବତୀ ଗଣନାଟ୍ୟର ଯେଉଁ ପ୍ରତି କ୍ୟାମ୍ପରେ ଯେଉଁ ଯେଉଁ ପ୍ରତିଟି ସିନ୍ ହଉ କିମ୍ବା ଆମ ମେକଅପ୍ ରୁମ୍ ଭିତରେ କ'ଣ କ'ଣ ଘଟୁଛି, ଏଇ ଡ୍ରେସିଂ ରୁମ୍ରେ ଯାହା ଯାହା ଘଟୁଛି, ସେ ସବୁ ଆପଣମାନଙ୍କୁ ଡାଇରେକ୍ଟ ମାନେ ଆମ ୟୁଟ୍ୟୁବ୍ ମାଧ୍ୟମରେ ଦେଖେଇ ଦେଉଛି। ଆଉ ସେଥିପାଇଁ ତାକୁ ବହୁତ ବହୁତ ଧନ୍ୟବାଦ। ଆପଣ ଏଇଭଳିଆ ଆମ ଅଭିକୁ ଭଲ ପାଉଥାନ୍ତୁ, ଆମ ଟିମ୍କୁ ଭଲ ପାଉଥାନ୍ତୁ, ଆମ ପାର୍ବତୀ ଗଣନାଟ୍ୟ ଏଣ୍ଟାୟାର ଟିମ୍କୁ ଆପଣମାନେ ଭଲ ପାଆନ୍ତୁ।
ତ ଭାଇ, ରାସୋଳ କ୍ୟାମ୍ପ କେମିତି କ'ଣ ଥିଲା?
ରାସୋଳ କ୍ୟାମ୍ପ ବହୁତ ବଢ଼ିଆ ଥିଲା, କାହିଁକିନା ଗୋଟେ ଦିନ ବର୍ଷା ଯୋଗୁଁ କ୍ୟାନସଲ୍ ହେଇଗଲା। ତାପରେ 4 ନାଇଟ୍ ଆମେ ଯେଉଁ ଏଠି ପ୍ଲେ କଲୁ, ବହୁତ ଖୁସି ଲାଗିଲା ଏଥିପାଇଁ ଯେ 4 ନାଇଟ୍ ଯାକ ହାଉସଫୁଲ୍, ଆଉ ବହୁତ ଖୁସି ଲାଗୁଛି। ଲୋକମାନଙ୍କର ଏଠି ଯାତ୍ରା ପ୍ରେମୀ ବହୁତ, ଆଉ ଡେଲି ଆସୁଛନ୍ତି, ନାଟକଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଆଉ ବହୁତ ସାରା ଭଲ ପାଇବା ମିଳୁଛି। ଯେତେ ନାଟକଟା ସରୁଛି, ସମସ୍ତେ ଡାକିକି ବହୁତ ସାରା ଆଶୀର୍ବାଦ ଦେଉଛନ୍ତି। ସେଇଟା ଗୋଟେ କଳାକାର ପାଇଁ ବହୁତ ବଡ଼ କଥା। ସେଥିପାଇଁ ବହୁତ ଖୁସି ଅଛି। ଆଉ ଆଶା କରୁଛୁ ରାସୋଳର ଯେତେ ଗ୍ରାମବାସୀ ଅଛନ୍ତି, ପଞ୍ଚାୟତର ଯେତେ ସବୁ ମାନେ ଗ୍ରାମବାସୀ ଅଛନ୍ତି, ସମସ୍ତଙ୍କୁ ଭଗବାନ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ।
ତ ଲୋକ କେମିତି ଆକ୍ସେପ୍ଟ କଲେ ଏଠି? ଲୋକ କେମିତି ଆକ୍ସେପ୍ଟ କଲେ ନାଟକକୁ ନେଇକି?
ନାଟକକୁ ନେଇକି ସମସ୍ତେ ବହୁତ ପ୍ରଶଂସା କରୁଛନ୍ତି। ନାଟକ ବହୁତ ଭଲ ହେଉଛି, କାହିଁକିନା ଆମେ ପ୍ଲେ କରୁଛୁ ବୋଲି ଆମେ କହିବୁନୁ କୋଉଟା ଭଲ ହେଉଛି, ଖରାପ ହେଉଛି। ଅଡ଼ିଏନ୍ସ କହିଲେ ସେଇଟା ଆମକୁ ଖୁସି ଲାଗିବ। ଆଜି ଯେମିତି ଆମ ନାଟକ ଚାଲିଛି, ଲୁହ ଧୋଇଦେଲା ଓଠର ହସ, ସେ ନାଟକଟି ଲୋକମାନେ ଏବେ ପର୍ଯ୍ୟନ୍ତ ସମସ୍ତେ ବସିକି ପୁରା ଦେଖୁଛନ୍ତି ଚୁପଚାପ। ଆଉ ଯେତେବେଳେ ଭଲ ସିନ୍ ଆସୁଛି, ଲୋକ ତାଳି ମାରୁଛନ୍ତି, ଆଉ ଯେତେବେଳେ ଇମୋସନ୍ ପଡ଼ୁଛି, ଟିକେ ଲୋକ କାନ୍ଦୁଛନ୍ତି। ସେତିକି ତ ଦରକାର ଗୋଟେ କଳାକାର ପାଇଁ, ତାଳି ଗାଳି ଭଲ ପାଇବା ଟିକେ ନିହାତି ଦରକାର। ଯାହା ବହୁତ ଭଲ ଲାଗୁଛି।
ନେକ୍ସଟ କ୍ୟାମ୍ପ ଆମର ଅଛି ତାଳଚେର ଖମାର।
ହଁ, ଆଉ ନେକ୍ସଟ କ୍ୟାମ୍ପ ଅଛି, ଖମାର ଅଛି। ଆଶା କରିବି ଖମାରର ସମସ୍ତ ଗ୍ରାମବାସୀମାନଙ୍କୁ ସମସ୍ତେ ଏମିତି ଭଲ ପାଇବା ଦେବେ, ଯେଉଁଭଳି ସବୁ କ୍ୟାମ୍ପରେ ଆପଣମାନେ ଦେଉଛନ୍ତି। ଆପଣମାନେ ଟିଭି ସିରିଏଲରେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସୋ ମୁଁ ସବୁ ମୁହୂର୍ତ୍ତରେ ଗୋଟିଏ କଥା କହିବି, ଆପଣମାନେ ସେମିତି ଭଲ ପାଇବା ଆଶୀର୍ବାଦ ଏମିତି ଦିଅନ୍ତୁ, ଯେମିତି ମୁଁ ଏ ଇଣ୍ଡଷ୍ଟ୍ରିରେ ବି ଟିକେ ନାଁ କରେ।
ଠିକ ଅଛି ଭାଇ, ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you.
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ବହୁତ ବଢ଼ିଆ ଅଛନ୍ତି।
ଆଉ ଭଗବାନଙ୍କ ଦୟାରୁ କ୍ୟାମ୍ପ ସବୁ ଭଲ ଭଲ କ୍ୟାମ୍ପ ସବୁ ମିଳୁଛି, ଆଉ ଭଲ ଭଲ ଅଡ଼ିଏନ୍ସ ମଧ୍ୟ ଦେଖୁଛୁ। ଏଠି ପ୍ରତ୍ୟେକ ରାତି ହାଉସଫୁଲ୍ ଥିଲା, 5ଟା ଯାତ୍ରା ହେଲା, ବହୁତ ଖୁସି ଲାଗିଲା। ଆଉ ଏମିତି ସବୁବେଳେ ଭଲ ରହୁ। ନାଟକ ବି ବହୁତ ଭଲ ଅଛି ନା, ପାର୍ବତୀ ଗଣନାଟ୍ୟ ନାଟକ ଯେତିକି ଯାହା ବହୁତ ଭଲ ଅଛି, ସେଥିପାଇଁ ଭଲ ଲାଗୁଛି ସବୁ।
ତ ଆଜି କଣ କଣ ଗୀତ, ଆଜି କଣ କଣ ଲାଷ୍ଟ ନାଇଟ୍?
ଆଜି ଲାଷ୍ଟ ନାଇଟ୍ରେ ମୋର ଗୀତ ଥିଲା, ଓପନିଂ ଥିଲା ଅଭିମନ୍ୟୁ, ଅଭିମନ୍ୟୁ ଟାଇଟଲ ସଙ୍ଗ ଥିଲା। ତାପରେ ହିମ୍ମତ ବାଲା ପିକ୍ଚରର ତାଥିଆ ତାଥିଆ ହଉଥିଲା।
ଲୋକ କେମିତି କଣ ରେସ୍ପନ୍ସ କରୁଥିଲେ?
ବହୁତ ବଢ଼ିଆ ରେସ୍ପନ୍ସ ଲୋକଙ୍କର, ବହୁତ କ୍ଲାପିଂ, ବହୁତ ଖୁସି, ବହୁତ ମଜା, ବହୁତ ସରପ୍ରାଇଜ। ଯୋଉ କଳାକାରଙ୍କୁ ଭଲ ପାଇବା, ଏଠି ଏତେ ଅଡ଼ିଏନ୍ସ ଅଛନ୍ତି, ଏତେ ସୁନ୍ଦର ଭଲ ପାଇବା କଳାକାରଙ୍କ ପ୍ରତି, ମାନେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଦେଖିଛି ଆଗରୁ ଖଣ୍ଡଗିରି ଫଣ୍ଡଗିରି ବହୁତ ଭଲ, ତଥାପି ଏଠି ବି ଆହୁରି ମସ୍ତ ଲାଗିଲା। 5 4 ରାତି ଏତେ ଭଲ ପାଇବା ଭଲ ଲାଗିଲା।
ଓକେ, ତ ଆଜି ଯୋଉ ଗୀତ ଥିଲା, ଟିକେ କହୁଥିଲେ, ଟିକେ ଛୁପା ଟିକେ ଦେବେ ଖାଲି ଗୋଟେ।
ଆଜି ତ ଗୀତ ଥିଲା ଫାଷ୍ଟ ଅଭିମନ୍ୟୁ, କାଇଁ ମତେ ଡାକି ନେଇ ଚାଲିଗଲୁ ଛାଡ଼ି ଦେଇ, ଯିବାକୁ କଥା ଦେଇ କି ପାଇଲୁ ମାରି ଦେଇ, ଓ ସାଥିରେ ଲାଗେ ଏକା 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 ସାଥୀ ତୋ ବିନୁ, ସବୁ ଫିକା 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 ସାଥୀ ତୋ ବିନୁ, ଲାଗେ ଏକା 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 ସାଥୀ ତୋ ବିନୁ, ସବୁ ଫିକା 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 ସାଥୀ ତୋ ବିନୁ, କାହିଁ ମତେ ଡାକି ନେଇ ଚାଲିଗଲୁ ଛାଡି ଦେଇ, ଯିବାକୁ କଥା ଦେଇ କି ପାରିଲୁ ମାରି ଦେଇ, କି ଦୋଷ ଦେଲୁ ତୁ ଏ ସଜା, ଜାଣୁ ଜାଣୁ ଯିବା ଭୁଲିଛି ତୋରି ବିନୁ, ଅଭିମନ୍ୟୁ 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 ଅଭିମନ୍ୟୁ।
ଗୀତଟା ଭଲ ଲାଗିଲା।
ଯାଉ।
ଭାବି ଆଉ ଟିକେ ଏନ୍ଜୟ କରିଥିବେ।
ହଁ।
ତ ଭାଇ, ନେକ୍ସଟ କ୍ୟାମ୍ପ ଅଛି ଆମର ଅନୁଗୁଳ ଖମାର।
ଅନୁଗୁଳ ଖମାର।
ମେ ବି ତ କେମିତି କଣ ରହିଛି ପ୍ଲାନିଂ?
ପ୍ଲାନିଂ ତ ଅଛି, କାଲି ଗଲା ପରେ କ'ଣ ହବ ଜଣା ପଡ଼ିବ। ତଥାପି ସେ କେମିତି ଭଲ ଜଣା ପଡୁଛି, ଭଲ ହବ, ଏବେ ଭଲ ହବ, କିଛି ଅସୁବିଧା ନାହିଁ, ବଢ଼ିଆ ହବ ସେ।
ଯିଏ ବି ଦର୍ଶକ ଅଛନ୍ତି, ଭିଉଅର୍ସ ଅଛନ୍ତି, ଦେଖୁଛନ୍ତି, ଦର୍ଶକକୁ କଣ କହିବେ ଖମାର ଅନୁଗୁଳର ଯିଏ ବି ଅଛନ୍ତି?
ଅନୁଗୁଳ ଯେଉଁମାନେ ଦର୍ଶକ, କାଲି ଠାରୁ ଯାତ୍ରା ପଡୁଛି ଖମାର ଅନୁଗୁଳରେ, ସମସ୍ତେ ଆସନ୍ତୁ। ପାର୍ବତୀ ଗଣନାଟ୍ୟର ସବୁ ନାଟକ ବଢ଼ିଆ ହେଇଛି, ମେଲୋଡ଼ି ରେକର୍ଡ ଡ୍ୟାନ୍ସ ବହୁତ ବଢ଼ିଆ ଅଛି, ଆଉ ସାଜସଜା ମଧ୍ୟ ପରିବର୍ତ୍ତନ ଘଟିଛି, ସବୁ ପ୍ରକାର ପରିବର୍ତ୍ତନ ଚାଲିଛି। ବହୁତ ଖୁସି ଲାଗିବ। ଆପଣମାନେ ସମସ୍ତେ ଆସନ୍ତୁ, ନାଟକ ଏନ୍ଜୟ କରନ୍ତୁ। ଆଉ ଆପଣ ଆସିଲେ ଆମେ ଆହୁରି ଖୁସି ହେବୁ, ଆପଣମାନଙ୍କର ଭଲ ପାଇବା ଏତେ ରହିବ, ଆମେ ଆହୁରି କଳା ପ୍ରଦର୍ଶନ କରିବା ପାଇଁ ଖୁସି ଲାଗିବ।
ନମସ୍କାର, ଭଲ ଅଛି।
ଭଲ ଅଛନ୍ତି?
ଆଜ୍ଞା।
ପାର୍ବତୀ ଗଣନାଟ୍ୟ ଆମର ଏଠି ରାସୋଳ ଢେଙ୍କାନାଳରେ ପଡିଥିଲା।
ହୁଁ।
4 ଦିନ ଯାକ ଲୋକ ଗହଳି ହାଉସ୍ କେମିତି କ'ଣ ଲାଗିଲା?
ବହୁତ ଭଲ ଲାଗିଲା। ଲୋକ ବି ବହୁତ ହେଇଥିଲେ, ଗହଳି ବି ଥିଲା, ନାଟକ କରିବାକୁ ବି ଭଲ ଲାଗୁଥିଲା। ଏଟା ଲାଷ୍ଟ ନାଇଟ୍, ଆଜି ବି ଲୋକ ହାଉସଫୁଲ ଅଛନ୍ତି, ନାଟକ କରିବାକୁ ବି ଭଲ ଲାଗୁଛି।
ଲୋକ କେମିତି ଆକ୍ସେପ୍ଟ କରୁଛନ୍ତି?
ହଁ, ଲୋକ ବହୁତ ରିସିଭ କରୁଛନ୍ତି, ପୁରା ଦୁଃଖରେ କାନ୍ଦୁଛନ୍ତି, ଖୁସିରେ ତାଳି ମାରୁଛନ୍ତି, ଭଲ କରୁଛନ୍ତି।
ଆଜି କ'ଣ ପାର୍ଟ ଅଛି?
ଆଜି ମୋର ଅଛି ଗୋଟେ ନେଗେଟିଭ ପାର୍ଟ। ମୁଁ 3 ଦିନ ହେଲାଣି ପଜିଟିଭ କରୁଥିଲି, ଆଜି ମୋର ନେଗେଟିଭ ପାର୍ଟ ଅଛି। ନେଗେଟିଭରୁ ପଜିଟିଭ ମାନେ ଚେଞ୍ଜ ଅଛି। ଭଲ ପାର୍ଟ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନନଷ୍ଟପ୍, ଫାଙ୍କା ନାହିଁ।
ଲୋକ କାନ୍ଦିବା ଦେଖିଛନ୍ତି, ଆଜି ଦେଖିବେ ଲୋକ କେମିତି ବଦଲା ନେବେ?
ହଁ, ଲୋକ କାଲି ଗୋଟେ ଟାଇପର ଦେଖିଥିଲେ, କାଲି ରାତି ସାରା କାନ୍ଦୁଥିଲି, ଆଜି ରାତି ସାରା ଲୋକଙ୍କୁ ଚିଡେଇବି, ରଗେଇବି। ଲୋକ ଦେଖିଲା ପରେ କଣ କହିବେ ସେଇଟା ତ ମୁଁ ଜାଣିନି ଆଉ।
ଆଜି କ'ଣ ଡାଇଲଗ ଅଛି, ମାନେ କ'ଣ?
ଆଜି ମୋର ଗୋଟେ ନାଟକର ମାନେ ଅଛି। ମୁଁ ଚିତ୍ରା, ଚିତ୍ରା ମୁଁ ମୋ ମନ କାମ୍ଭାସରେ ମୁଁ ଯୋଉ ଚିତ୍ର ଆଙ୍କେ, ସେଇ ଚିତ୍ରକୁ ଦେଖି ମୁଁ ଖୁସି ହୁଏ, ବହୁତ ଖୁସି ହୁଏ।
ତ ୟା ପରେ ଆମର କାଲି ସିଫ୍ଟିଂ ଅଛି ସକାଳେ, ତ ନେକ୍ସଟ କ୍ୟାମ୍ପ ଖମାର ଅନୁଗୁଳ, ତ କେମିତି କ'ଣ ପ୍ରିପେୟାର ଅଛନ୍ତି?
ହଁ, ଆମେ ତ ସାରିକିରି ଯିବୁ ନେକ୍ସଟ କ୍ୟାମ୍ପକୁ, ଆଉ ସେଠି ବି ପ୍ରିପେୟାର ହଉଛୁ ଭଲ ପ୍ରୋଗ୍ରାମ କରିବା ପାଇଁ। ଆମେ ପହଞ୍ଚିଲା ପରେ, ଫାର୍ଷ୍ଟ ନାଇଟ୍ ଯାତ୍ରା କଲା ପରେ ଆମେ ଜାଣିବୁ ଲୋକମାନଙ୍କର କ'ଣ, ଲୋକମାନେ ହଉଛନ୍ତି କି କମୁଛନ୍ତି, କ'ଣ ହଉଛି ସେ ବିଷୟ ତ ଆମେ ତ ଜାଣିନୁ। ଆମେ ପହଞ୍ଚିଲା ପରେ, ନାଟକ କରିସାରିଲା ପରେ, ସେକେଣ୍ଡ ନାଇଟ୍ ନାଟକକୁ ଆମେ କହିବୁ କେମିତି ଲୋକ ଥିଲେ।
ଦର୍ଶକ ଯିଏ ଦେଖୁଛନ୍ତି ଖମାର ଅନୁଗୁଳ ଏରିଆର, କ'ଣ କହିବେ viewers?
ଦର୍ଶକମାନଙ୍କୁ ମୋର ବିଶେଷ ଅନୁରୋଧ, ଆଉ ତାଙ୍କୁ ମୁଁ କହୁଛି, ଆମେ କାଲି ଯାଇକି ଆପଣଙ୍କ ପାଖରେ ପହଞ୍ଚୁଛୁ, ଆପଣ ଆସିବେ, ବହୁ ସଂଖ୍ୟାରେ ଆପଣ ପରିବାରକୁ ନେଇକି ଆସିବେ, ଯାତ୍ରା ଦେଖିବେ, ଯାତ୍ରା ଦେଖିକି ଆମକୁ ଆଶୀର୍ବାଦ କରିବେ, ଆମକୁ ଉତ୍ସାହିତ କରିବେ, ଖୁସି ହେଇକିରି ଘରକୁ ଯିବେ।
ଫ୍ରେଣ୍ଡ, ଆମେ ପେଣ୍ଟିଂ ରୁମ୍ରେ ଅଛୁ ଏବେ। ଆମର ପାର୍ବତୀ ଗଣନାଟ୍ୟ କେମିତି କ'ଣ ଚାଲିଛି? ଆଜି ଲାଷ୍ଟ ନାଇଟ୍ ଆମର ଏଠି ରାସରେ ଚାଲିଥିଲା, ତ ଆଜି ସକାଳୁ ସିଫ୍ଟିଂ ଅଛି, କେମିତି କ'ଣ ଥିଲା ଏଠି ଚାଲନ୍ତୁ ପଚାରିବା। ଆମ ପାଖରେ କେତେ ଆର୍ଟିଷ୍ଟ ଅଛନ୍ତି, କଥା ହେବା। ନା, ଏଠି ଆମର ରାସରେ ଆଜି ହେଉଛି ଲାଷ୍ଟ ନାଇଟ୍, ତ କେମିତି କ'ଣ ଥିଲା ଏଠି? 4 ଦିନ ହେଲା, 5 ଦିନ ହେଲା, କେମିତି କ'ଣ ଥିଲା?
5 ଦିନ ଆମର ଗୋଟେ ଦିନ ବର୍ଷା ସକାଶେ ବନ୍ଦ ରହିଲା। ଆଜି ଲାଷ୍ଟ ଦିନ ଅନୁସନ୍ଧାନ ନାଟକ ଲୁହ ଧୋଇଦେଲା ଓଠର ଆଜ୍ଞା, ମୋ ଭଏସଟା ପଡ଼ିଯାଇଛି, ଭଏସଟା ସାଥ ଦଉନି, ଫିର ବି ଏଠି ଭଲ ସେ ହେଲା ସେମିତି।
ଓକେ, ତ ଏଠି ମାନେ ଲୋକ ଦେଖାଗଲା କି ମାନେ 4 ଦିନ 5 ଯାକ ହାଉସଫୁଲ୍ ଥିଲେ ଲୋକ?
ଗୋଟିଏ ଦିନ କମି ଯାଇଥିଲା, ଗୋଟିଏ ଦିନ କମି ଯାଇଥିଲା, ଆଉ ସବୁଦିନ ଆସିଥିଲା।
ଓକେ, ତ ଲୋକ କେମିତି କ'ଣ ଆକ୍ସେପ୍ଟ କରୁଥିଲେ ଏଠି?
ଭଲ ଅଛି ଲୋକ, ବଢ଼ିଆ ଆକ୍ସେପ୍ଟ କରୁଥିଲେ।
ଭଲ।